ଆଚ୍ଛା କହ୍ନେଇ, ତୁ କ'ଣ ଏଠି ଆମ୍ବ ଗଛକୁ ଅନେଇକି ଠିଆ ହେଇଛୁ?
ଆମ ଆମ୍ବ ଗଛରେ ବହୁତ ଭେରାଇଟି ଭେରାଇଟି ଆମ୍ବ ସବୁ ଫଳିଛି।
ସତରେ ନା କ'ଣ?
ହଁ।
କାହିଁ ଟିକେ ଦେଖେଇଲୁ।
ଆସୁନ, ଏ ଦେଖ, ଆମ୍ବ ପାଚିଛି ଏଠି।
ଆଚ୍ଛା, ଏଠି ଆମ୍ବ ପାଚିଛି।
ଆଉ ବଉଳ ସବୁ ହେଇଛି ଦେଖ।
ହଁ, ଏଠି ବଉଳ ହେଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ସେମ୍ ଗଛରେ ଆମ୍ବ ପାଚିଛି, ଆମ୍ବ ବଡ଼ ହେଇଛି, ଏଠି ବଉଳ ଧରି ଚଣା ହେଲାଣି।
ଚଣା ବି ହୋଇସାରିଲାଣି। ଏଠି ଦେଖନ୍ତୁ, ଛୋଟ ଛୋଟ ଆମ୍ବ ହେଇଛି।
ଏଠି ବି
ଛୋଟ ଛୋଟ ଆମ୍ବ ଧରିଛି ଏଠି।
ଏଠି ଛୋଟ ଆମ୍ବ।
ଆଉ ଏଠି ପାଚିଲା ଆମ୍ବ ଦେଖ।
ଏଠି ପେନ୍ଥାରେ ପାଚିଲା ଆମ୍ବ ଅଛି, କଞ୍ଚା ଆମ୍ବ ଅଛି। ଆମ୍ବ ଫଳିଛି, ବଉଳ ଧରିଛି, ଚଣା ହେଲାଣି, ଆମ୍ବ ଛୋଟ ଛୋଟ ହେଇଛି। ଗୋଟେ ଅଜବ ସୃଷ୍ଟି ଭଗବାନଙ୍କର। ଗୋଟାଏ ଗଛରେ ବିଭିନ୍ନ ପ୍ରକାର ଆମ୍ବ ଧରିଛି। କ'ଣ କହ୍ନେଇ, ତାହେଲେ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବା?
ଦର୍ଶକମାନଙ୍କୁ କହିବାକୁ ଚାହିଁବି, ଯଦି ଏମିତିଆ ଗଛ ଆପଣ କେଉଁଠି ଦେଖିଥିବେ, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହୁଛି, ନମସ୍କାର।